ହଁ ଧନ, କୁହ।
ତମେ କଣ କରୁଛ କି? ତମେ ମୋ ଫୋନ କଣ ପାଇଁ ରିସିଭ କରୁନ?
ସରି ବେବି, ସେଠି ଗୋଟେ ସାଙ୍ଗର ମ୍ୟାରେଜ ପାର୍ଟିରେ ଆସିଥିଲି ତ, ଆଉ ମୁଁ ଦେଖିନି।
ଓହୋ, ସାଙ୍ଗର ମ୍ୟାରେଜ ପାର୍ଟିରେ ଯାଇଛ, ଝିଅ ଦେଖୁଥିବ ନା। ତମକୁ କଣ ମୋ କଥା ଆଉ ମନେ ପଡିବ କି?
ତମେ ବି ଲାଷ୍ଟକୁ ଏମିତି ସନ୍ଦେହ କରିବ? ଆଁ, ମୁଁ ତମ ଛଡ଼ା ଆଉ କାହାକୁ ଅନେଇ ପାରିବି? ତମେ ଆଉ ଗୁନୁରୁଟା, ମୁଁ ତମକୁ କେତେ ଭଲ ପାଏ ଜାଣିଛ? I love you.
I love you. ତମେ
तू तो गया बेटे।
ତମେ ଏଠି କଣ କରୁଛ?
ମୁଁ ଏବେ କହୁନଥିଲି ଯୋଉ ସାଙ୍ଗର ମ୍ୟାରେଜ ପାର୍ଟିରେ ଆସିଛି ବୋଲି?
ସାଙ୍ଗର ମ୍ୟାରେଜ ପାର୍ଟି ଏଇ କ୍ୟାଟରିଂ ଗେଟଅପରେ?
ଇଏ ବା ସେ ସାଙ୍ଗ କହିଲା, ତାଙ୍କ କ୍ୟାଟରିଂ ବାଲା ଗୋଟେ କମ୍ ଥିଲା ତ, କହିଲା ସାଙ୍ଗ ହେଇକି ଏତିକି ସାଙ୍ଗର ହେଲ୍ପ କରିବୁନି? ସେଥିପାଇଁ କ୍ୟାଟରିଂ ଗେଟଅପ୍ କରିଦେଇଛି ଆଉ।
ଆରେ ହେଇ, ତୁ ଯୋଉଠି ଦେଖିଲୁ ଟୋକି ସେଇଠି ଗଲୁ ଲାଖିରେ। ଏଇ, ସେପଟେ ମାଲିକର କାମ ଠିକ ଠାକ ହେଇନି ବୋଲି ମାଲିକ ଗେ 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 ହଉଛି, କହିଲାଣି ଆମର କାଟିଦବ ବୋଲି କହିଲାଣି।
କଣଟା?
ପଇସା, ପଇସା। ତ ଗାଣ୍ଡି ମସ୍ତାନି ସେତିକି ଥାଉ, ସେପଟେ ଭାତ ଲାଗିନି, ଦବୁ ଆ।
ଓହୋ, ଏଇଆ ତମେ IT କମ୍ପାନୀରେ ଜବ୍ କରୁଥିଲ? ଏଇଟା ତମ IT company?
ନାଇଁ, ଗୋଟା ପାର୍ଟ ଟାଇମ୍ ଯେ, ମୁଁ ତମକୁ ପରେ ବୁଝେଇଦେବି। ମୁଁ ଚିକେନ ଫିକେନ ପାର୍ସଲ କରିଦଉଛି, ତମେ ଘରକୁ ନେଇଯାଅ, ହେଲା?
ଏ ଚିକେନ ଦେଇକି ତମେ ମତେ ପଟେଇବାକୁ ଚାହୁଁଛ?
ତତେ ଭଲ ପାଇବାର ଛାଡ଼ିଦେଲି ନା।
ଆଚ୍ଛା ବାପା, ଯାହା ଦେଖିକି ଲାଗିଲାଣି ସିଏ ତା ବାସ ନବନି। ଏଇଠି ଗୋଟେ କାମ କରୁନୁ, ଏଇ ଜରି ଟିକେ ପୁରେଇ ଦେ, ଏଇଠି କଣ୍ଟା କଣ୍ଟା ପିସ୍ ଦେଇକି ପୁରେଇବି। ସେ ବାହାରେ ଠିଆ ହେଇଯିବ, ଦେଇଦେବୁ ଆଉ
ଦେଖିବା ସେଠି କ'ଣ ଅଛି।
ଗୋଟେ କଣ ପାଟିରେ ପୁରେଇଲ? ଆଁ, କଣ ପାଟିରେ ପୁରେଇଲ? କଣ କହୁଛ? ପାଟି ଖୋଲ, ପାଟି ଖୋଲ।
ଆଜ୍ଞା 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 ଆଜ୍ଞା, କ'ଣ ହେଇଛି?
ପାଟିରେ ଗୋଟେ କଣ ପୁରେଇଛି ବା, ତାକୁ କହ ପାଟି ଖୋଲିବ।
ନାଇଁ ଆଜ୍ଞା, ସେ ପାଟିରେ ପୁରେଇନି। ବହୁତ ଦିନ ତଳର କଥା ଆଜ୍ଞା। ସିଏ ବି ବହୁତ କଥା କହୁଥିଲା, ବହୁତ ମା ଭଳି ଗାଣି ଦଉଥିଲା। କଥା କ'ଣ ହେଇଛି, ଥରେ ତା ଗର୍ଲଫ୍ରେଣ୍ଡକୁ ଶୋଧିଦେଲା। ତା ଗର୍ଲଫ୍ରେଣ୍ଡ ତାକୁ କହିଲା, ବାଡ଼ି ବିସା, ତୁ ଯଦି କୋଉଦିନ ଆଜିଠୁ ଶୋଧିଛୁ ତାହେଲେ ମୁଁ ତୋତେ ଛାଡ଼ି ଦେଇ ପଳେଇବି। କିନ୍ତୁ ଏଟା ହୁଣ୍ଡାଟା କଥା କଥାରେ ଭାଷା ବାହାରିଯାଏ। ଯେତେବେଳେ ଶୋଧିଦେଲା, ତା ଗର୍ଲଫ୍ରେଣ୍ଡ ତାକୁ ଛାଡ଼ିକି ପଳେଇଲା। ଏଇ ସେଇ ଦିନଠୁ ପ୍ରତିଶ୍ରୁତି ନେଲା କି ଯୋଉ ପର୍ଯ୍ୟନ୍ତ ତା ଗର୍ଲଫ୍ରେଣ୍ଡ ଫେରିନି, ସେ କାହା ସାଙ୍ଗରେ କଥା ବି କହିବ ନାହିଁ।
अरे साला, तुम लोग पागल है क्या?
ଷ୍ଟୋରିଟା ତମେ କହିଲ, ଏଇଟା ଆମ ସବ୍ୟସାଚୀର?
ସେଇ ଯୋଉ ସବ୍ୟସାଚୀଙ୍କର ଫିଲ୍ମ ନା, ଆକୁ ଦେଖିବା କପି ହେଇଛି।
ଇଏ ତାହେଲେ କଳାକାର ଲୋକ ନାଇଁ?
ଆଜ୍ଞା।
ଏମିତିଆ ଲୋକ ମୁଁ ଜମା କ୍ୟାଟରିଂ ଫ୍ୟାଟରିଂ କଲା।
ଆଜ୍ଞା।
ଇଏ
Apati ke ku apati to apati kut kut ku.
ବୁଝିଲୁ, ଟୋଟାଲି ଝାଟିଆ ବାହାଘରରେ ମୋ ଜୀବନରେ ପ୍ରଥମ ଥର ଦେଖିଲି। ସେଠି ଦେଖୁନୁ ବରଯାତ୍ରୀ କେମିତି ବାନ୍ତି କରି ପଡିଛନ୍ତି।
ଆରେ ଭାଇ, ଯାହାର ମୁର ବି ଠିକ ନାହାନ୍ତି ସେଠି କଣ କହିବ କହୁନୁ?
ଛି, ଶଳା ଲୋକ ଗୁରା ଏଇଠି ଖାଇଗଲେ, ପତ୍ର ଉଠେଇ ନାହାନ୍ତି ହାତା ବାଇଶରେ। ଶଳା ଏଇଠି କ୍ଷୀରି ଗୁରା କିଏ ଢାଳିଛି? ଶଳା ସବୁ ଖାଇବା ଗୋଟାଏ ପଟେ, କ୍ଷୀରି ଗୋଟାଏ ପଟେ। କମ ଜିନିଷ ସେଥିରେ ନାଗୁଛି? କାଜୁ, କିସିମିସି, ସେ ମିଲ୍କି, ମୁଁ କ୍ଷୀର, ଦୁନିଆ ଜିନିଷ ସେଥିରେ ନାଗୁଛି। ନଷ୍ଟ କରିସାରିଲି ଏଇଠି। ନଷ୍ଟ କରିଦଉଛନ୍ତି ଏଗୁରା ସବୁ। ଆଉ ରେ ହେଇ, ତମ ସେ ଯୋଉ ବୁଝାବୁଝି କରିଥିଲା ସେ ଟୋକା କୁଆଡ଼େ ଗଲା?
ନାଇଁ, ସିଏ ତ ନାହାନ୍ତି, ସେ କୁଆଡ଼େ ଯାଇଛନ୍ତି ସେପଟେ ଏଥିରେ।
ସେପଟେ ଥିବେ।
ଠିଆ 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 ଠିଆ। ପାଟିରେ କଣ ପୁରେଇଛୁ? ପାଟିରେ କଣ ପୁରେଇଛୁ?
ଆଜ୍ଞା, ତା ସହିତ ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଥିଲା। ଗୋଟେ ସମୟରେ ସେ ବହୁତ କଥାବାର୍ତ୍ତା କରୁଥିଲା, ବହୁତ ନାଚ ଗୀତ କରୁଥିଲା, ବହୁତ ମା ଭଉଣୀ ଗାଳି ବି କରେ। ତା ସହିତ ଏମିତି ଗୋଟେ ଘଟଣା ହେଲା, ଇଏ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା। ଯେବେଠୁ ସେ ଝିଅ ତାକୁ ଛାଡ଼ିକି ଚାଲିଗଲା ନା, ସେ ସେବେଠୁ କଥା କହିବା ହିଁ ବନ୍ଦ କରିଦେଇଛନ୍ତି।
ତମେ ଟିକେ ଏପଟକୁ ଆଇଲ।
କଣ ହେଲା କହୁନା?
ତମେ କଥା କହିପାର।